ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆମର ବାଥରୁମ୍ର ୱାଲ୍ ଟାଇଲ୍କୁ ସହଜ ଉପାୟରେ ସଫା କରିପାରିବା, ତା ବି ପୁଣି ଆପଣଙ୍କର ବିନା ହାର୍ପିକ୍ କିମ୍ବା ବିନା କୌଣସି କିଛି ବି ଆବଶ୍ୟକ ନାହିଁ ଆପଣଙ୍କୁ, ସହଜ ଉପାୟରେ। ତାହେଲେ ଚାଲନ୍ତୁ ଜାଣିବା କେମିତି କ'ଣ ସହଜ ଉପାୟରେ। ଆପଣମାନେ
ଦେଖିପାରୁଥିବେ ୱାଲ୍ରେ ଆମର କେତେ ପାଣି ଦାଗ ଲାଗିଛି। ଆମେ ତ କ'ଣ କୁହନ୍ତି, କିଛି ଦିନ ଯଦି ଟିକେ ବନ୍ଦ କରିଦେଲୁ ସଫା କରିବା, ଯେଉଁଟାକି ସପ୍ତାହରେ ତ ଥରେ ଆମର ସଫା ହୁଏ ବାଥରୁମ୍, କିନ୍ତୁ ତା ଭିତରେ ବି ଆମର ପାଣି ଦାଗ ଲାଗିଯାଏ। ତାହେଲେ ଚାଲନ୍ତୁ ଆମେ ଜାଣିବା ଆଜି ଆମେ ଆମର ବାଥରୁମ୍ର ଫ୍ଲୋର୍ ହେଉ କିମ୍ବା ଆପଣଙ୍କର ୱାଲ୍ ଟାଇଲ୍ ହେଉ, କେମିତି ଆମେ ସହଜ ଉପାୟରେ ସଫା କରିପାରିବା, ଆଜି ତା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଠିକ୍ସେ କ୍ୟାମେରାରେ ଜାଣିପାରୁଛନ୍ତି କି ନାହିଁ ମୁଁ ତ କହିପାରୁନି, କାରଣ ପାଣି ଦାଗ ଗୁଡ଼ିକ ଲାଗିଛି, ମୋବାଇଲରେ ଠିକ୍ସେ ଆସୁନି। କିନ୍ତୁ ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ସଫା କରିବା। ଆପଣଙ୍କର ଯେତେ ଜିଦି ଦାଗ ବି ଥିଲେ ସବୁ କିଛି ଆପଣଙ୍କର କ୍ଲିଅର୍ ହେଇଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ କିଛି ପାଣି ନେବା। ତାହେଲେ ଚାଲନ୍ତୁ ଆମର ବାଲ୍ଟିରେ କିଛି ପାଣି ଭର୍ତ୍ତି କରିନେବା। ପାଣିକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ପାଣିଟି ଭଲ ଭାବରେ ଗରମ ହେଇଗଲାଣି, ଯେଉଁଟାକି ନଖ ଉଷୁମ ଅଛି, ଜୋରସେ ବି ଗରମ ହେଇନି, କିନ୍ତୁ ଗରମ ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆମର କ'ଣ କରିବା ଦେଖିବା। ପ୍ରଥମେ ୱାଲ୍ ଟାଇଲ୍ରେ ଗରମ ପାଣି ଟିକେ ଟିକେ ଛାଟି ନେବେ। ପୁରା ଆପଣଙ୍କର ୱାଲ୍ଟିକୁ ଓଦା କରିନେବେ ଗରମ ପାଣିରେ। ତାପରେ ଗୋଟେ ପାତ୍ର ନେବା, ବେକିଂ ସୋଡ଼ା ଗୋଟେ ଚାମଚ ଭଳି ଦେବା। ତାପରେ ଭିନେଗାର କିଛି ଦେବା। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ବି ଦେଇପାରନ୍ତି। ଏବେ ଆମେ ଏହି ମିଶ୍ରଣଟିକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଆମେ ଏହି ମିଶ୍ରଣକୁ ଆମର ୱାଲ୍ ଟାଇଲ୍ରେ ଭଲ ଭାବରେ ଲଗେଇ ନେବା। ଯେଉଁଠି ଯେଉଁଠି ଆପଣଙ୍କର ଦାଗ ହେଇଛି, ଏହି ମିଶ୍ରଣଟିକୁ ନେଇ ଭଲ ଭାବରେ ଲଗେଇ ନେବେ। ଲଗେଇ ସାରିଲା ପରେ ଏକୁ ଏବେ କିଛି ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଆମର କିଛି ସମୟ ହେଇଗଲାଣି। ଆପଣମାନେ ବ୍ରସ୍ ସାହାଯ୍ୟରେ ନହେଲେ ଆପଣମାନେ ଏମିତି ଗ୍ଲୋଭ୍ସ ହାତରେ ପିନ୍ଧି ଆପଣ ସଫା କରିନେବେ। ଆପଣମାନଙ୍କୁ ଯେଉଁଟା ସୁବିଧା ସେ ହିସାବରେ ଆପଣମାନେ ଆପଣଙ୍କର ୱାଲ୍ ଟାଇଲ୍ କିମ୍ବା ଆପଣଙ୍କର ଫ୍ଲୋର୍କୁ ବି ସଫା କରିନେବେ। ସଫା କରି ନେଇ ସାରିଲା ପରେ ଆପଣମାନେ ପୂର୍ବରୁ ଯେଉଁ ପ୍ରସ୍ତୁତ କରିକି ରଖିଥିବେ ଗରମ ପାଣି, ଯେଉଁଟାକି ନଖ ଉଷୁମ ପାଣି, ସେହି ପାଣିକୁ ଏବେ ଭଲ ଭାବରେ ଆପଣଙ୍କ ୱାଲ୍ ଟାଇଲ୍ରେ ତାକୁ ଛାଟି ନେବେ। ଭଲ ଭାବରେ ଆପଣଙ୍କର ୱାଲ୍ ଟାଇଲ୍ ହେଉ କିମ୍ବା ଆପଣଙ୍କର ଫ୍ଲୋର୍କୁ ଭଲ ଭାବରେ ଏମିତି ପାଣି ଛାଟି ପରିଷ୍କାର କରିନେବେ। ଆପଣମାନେ ଦେଖିପାରୁଥିବେ ଆମର ପୂର୍ବରୁ ୱାଲ୍ ଟାଇଲ୍ଟି କେମିତି ଥିଲା, ଏବେ କେମିତି ଅଛି। ବହୁତ ସୁନ୍ଦର ସେ ସଫା ହେଉଛି। ଆପଣମାନଙ୍କୁ ହାର୍ପିକ୍ କି କୌଣସି କିଛି କ୍ଲିନର୍ ବି ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଭିନେଗାର ଆଉ ବେକିଂ ସୋଡ଼ାରେ ଆପଣଙ୍କର ୱାଲ୍ ଟାଇଲ୍ ପୁରାପୁରି ଚକାଚକ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ପାଖରୁ ବି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ସେ ଆପଣଙ୍କର ୱାଲ୍ ଟାଇଲ୍ ପୁରା ଦାଗମୁକ୍ତ ହେଇଯିବ ଆଉ ଚକାଚକ ବି ହେଇଯିବ। ତାହେଲେ ଚାଲନ୍ତୁ ଏବେ ଆମର ଫ୍ଲୋର୍କୁ ସଫା କରିନେବା।
ଫ୍ଲୋର୍କୁ ବି ଏବେ ଆମେ ସେମ୍ ପ୍ରୋସେସ୍ରେ ସଫା କରିବା। ସେଥିପାଇଁ କିଛି ଗରମ ପାଣି ପ୍ରଥମେ ପକାଇ ନେବା। ଏକୁ ଆପଣଙ୍କୁ ଆଉ କୌଣସି କିଛି ବି ପକାଇବା ପାଇଁ ଆବଶ୍ୟକ ନାହିଁ। ଆପଣଙ୍କର ଭିନେଗାର ହେଉ କିମ୍ବା ବେକିଂ ସୋଡ଼ା କିଛି ବି ନାହିଁ। କେବଳ ସିମ୍ପଲ୍ ଗରମ ପାଣି ପକାଇବେ ଆଉ ବ୍ରସ୍ ସାହାଯ୍ୟରେ ନହେଲେ ଆପଣଙ୍କର ଗ୍ଲୋଭ୍ସ ସାହାଯ୍ୟରେ ଘଷି ନେବେ। ଦେଖିବେ ଆପଣଙ୍କର ଇଏ ପୁରାପୁରି ପରିଷ୍କାର ହେଇଯିବ। ମୁଁ ତ ସବୁଦିନ ବାଥରୁମ୍ ସଫା କରେ, ନହେଲେ ଆପଣମାନେ ଭାବୁଥିବେ ଆଜି ସାର୍ ସଫା କରୁଛନ୍ତି, ଦିଦି ଦେଖାଉଛନ୍ତି, କିନ୍ତୁ ସେମିତି କିଛି ନୁହଁ। ସାର୍ ବି ସଣ୍ଡେ ସଣ୍ଡେ ପ୍ରାୟ ସଫା କରିଦିଅନ୍ତି। ସେଥିପାଇଁ ସାର୍ ଆଜି ସଫା କରୁଛନ୍ତି, ମୁଁ ଆଜି ଭିଡ଼ିଓ ବନାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏମିତି କରି ଆପଣମାନେ ତାକୁ ଯେଉଁଟାକି ଫ୍ଲୋର୍କୁ ସଫା କରିନେବେ।
ଆପଣଙ୍କର କୌଣସି କିଛି ବି ଦରକାର ନାହିଁ, ନା ରେଡ଼୍ କଲର୍ ହାର୍ପିକ୍ ନା ବ୍ଲୁ କଲର୍, କୌଣସି କିଛି ନାହିଁ। ଆପଣମାନେ ଜାଣିଥିବେ, ଆମର ୱାଲ୍ରେ ଯଦି, ସରି, ଆପଣଙ୍କର ଟାଇଲ୍ରେ ଯଦି ଆମେ କୌଣସି ପକାଉଛୁ କ୍ଲିନର୍, ଯେଉଁଟାକି ହାର୍ଡ଼ କ୍ଲିନର୍, ତାହେଲେ ଆପଣଙ୍କର ଦାଗ ହେଇଯାଉଛି, ନହେଲେ କିଛି କୌଣସି ଖରାପ କରିଦେଉଛି ଟାଇଲ୍କୁ। କିନ୍ତୁ ଆପଣମାନେ ଏମିତି ସିମ୍ପଲ୍ ଗରମ ପାଣିରେ ପକାଇ ଆପଣଙ୍କର ବ୍ରସ୍ କିମ୍ବା ଆପଣଙ୍କର ଗ୍ଲୋଭ୍ସ ସାହାଯ୍ୟରେ ଆପଣ ପୁରା ଫ୍ଲୋର୍କୁ ବି ଚକାଚକ କରିନେବେ। ଆପଣମାନେ ଦେଖିପାରୁଥିବେ, ଆମର ଘଷିବା ଭିତରେ ଇଏ ପୁରାପୁରି ସଫା ହେଇଗଲାଣି। କେବଳ ଗରମ ପାଣି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏମିତି ଉପାୟରେ ଆପଣଙ୍କର ଫ୍ଲୋର୍ ହେଉ କିମ୍ବା ଆପଣଙ୍କର ୱାଲ୍ ଟାଇଲ୍କୁ ପୁରାପୁରି ବାଥରୁମ୍ର ଚକାଚକ କରିନେବେ।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।